ପାରାଦୀପ ଉପକଣ୍ଠ ପାରାଦୀପ ଭିତରଗଡ଼ ପ୍ରସ୍ତାବିତ କମ୍ପାନୀ କାର୍ଯ୍ୟକୁ ବିରୋଧ କରି ତିନି ପଞ୍ଚାୟତର ଲୋକ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ତିନି ପଞ୍ଚାୟତର ଲୋକମାନଙ୍କ 8 ଏକର 28 ଡିସମିଲ ଜାଗାକୁ କମ୍ପାନୀ ଜୋର ଜବରଦସ୍ତ ମାଡ଼ି ବସି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ତେବେ ତିନି ପଞ୍ଚାୟତର ଲୋକେ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିବା ବେଳେ ପ୍ରଶାସନ କିଛି ଶୁଣୁନଥିବା ଯୋଗୁଁ ଲୋକମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମାନ୍ୟବର ନ୍ୟାୟାଳୟ ଏହି ଘଟଣାର ବିଚାର କରୁଥିବା ବେଳେ କମ୍ପାନୀ ଏହାକୁ ଭ୍ରୂକ୍ଷେପ ନକରି କାର୍ଯ୍ୟ ଚାଲୁ ରଖିବା ଦ୍ୱାରା ଆଜି ଲୋକମାନେ ପ୍ରସ୍ତାବିତ କମ୍ପାନୀ କାର୍ଯ୍ୟ ନିକଟରେ ଧାରଣାରେ ବସି ରହିଛନ୍ତି। ଅନ୍ୟପଟେ ଆନ୍ଦୋଳନକାରୀ ରବୀନ୍ଦ୍ର ସ୍ୱାଇଁ ମତ ପ୍ରକାଶ କରି କହିଛନ୍ତି ଯେ ଯଦି ଆମକୁ ଆମ ଜମି ନ ଛାଡ଼ନ୍ତି, ତେବେ ଆମ୍ଭେମାନେ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏ ଜାଗାରୁ ଯେଉଁ ଫସଲ ଉତ୍ପାଦନ ହୁଏ, ତାକୁ ନେଇ ଆମେ ପରିବାର ପ୍ରତିପୋଷଣ କରୁ। ଆମେ ପାଠ ପଢ଼ିଛୁ କିଛି, ଯେତିକି ଯାହା ଯିଏ ପଢ଼ିବା କଥା ପାଠ ପଢ଼ିଲୁ। ଆମ ପିଲାମାନଙ୍କୁ ଏଇଠୁ ନେଇ ଖାଉଛୁ ଆଉ ପାଠ ପଢ଼ାଉଛୁ। 2020 ମାର୍ଚ୍ଚ 22 ପରେ କୋଭିଡ଼-19 ଆଜ୍ଞା ମହାମାରୀ ସାରା ବିଶ୍ୱକୁ ଗ୍ରାସିଲା ବେଳେ ଆମେ ଘରେ ରହିଲୁ। ସମସ୍ତେ ବି, ଆପଣମାନେ ବି ରହିଥିବେ ଘରେ। ଆମେ କିଛି ଦିନ ପରେ ଖବର ପାଇଲୁ, ଟିକେ କୋହଳ ହେଲା ପରେ ଲୋକ ଖବର ଦେଲେ ଯେ ତମେ ଯେଉଁ ଚାଷ କରୁଛ କନ୍ଧା, ତମର କିଏ ଜଣେ ଯାଇକି ସେ ଜାଗାକୁ ବାଲି ଫାଲି ପକେଇକିରି ଗାଡ଼ି ଫାଡ଼ି ପୁରଉଛି, ଟିକେ ଦେଖ। ଦେଖିଲୁ ଯେ ଏଠି ଗୋଟା କ'ଣ କିଏ ଆସିକି ଛିଡ଼ା ହେଇକି ଏମିତି ଗାଡ଼ି ଫାଡ଼ି ପୁରଉଛନ୍ତି। ଆମେ ତାଙ୍କୁ ଅଭିଯୋଗ କଲୁ, ଏ ଭାଇ, ଆମ ଜାଗାକୁ କାହିଁ ଏମିତି କ୍ଷତି ଖରାପ କରୁଛ? ନା ଭାଇ, ଆମକୁ ଲିଜ୍ ମିଳିଛି। ଆରେ, ତମକୁ କିଏ, ଏ ଜାଗାଟା ଆମର, ଆମ ପିତା ପୈତୃକ ସମ୍ପତ୍ତି, ତମକୁ କିଏ ଲିଜ୍ ଦେଲା? ନା ତୁମେ ଆମ ବାବୁଙ୍କ ସହିତ କଥା ହୁଅ। ସେ ଜଣେ କରବାବୁ ବୋଲି ତ୍ରିବେଣୀ କମ୍ପାନୀର, ତାଙ୍କ ନମ୍ବରଟି ଆଜ୍ଞା ଦେଲେ। ତାଙ୍କୁ ଫୋନ୍ କଲା ପରେ ସେ କହିଲେ, କୋଭିଡ଼-19 ହେଇଛି, ଯଦି ତା ବାବୁ ଆପଣଙ୍କ ଜାଗା ଉପରେ କିଛି କ୍ଷତି ଖରାପ ହେଇଛି, ଆମେ 8-9 ଦିନ ସମୟ ଦିଅ, ଆମେ ଯାଇକି ଆପଣ ଭରଣ କରିବୁ। 9 ଦିନ ପଳେଇଲା। ତାପରେ ଫୋନ୍ କଲାବେଳେ ଆଉ ଫୋନ୍ ରିସିଭ୍ କଲେନି ଆଜ୍ଞା। କହିଲେ ଆମେ କହିପାରିବୁନି। ମାନ୍ୟବର କୋର୍ଟ ସ୍ପେଶାଲ ମେସେଞ୍ଜର ପଠେଇଲେ। ମେସେଞ୍ଜର ତାଙ୍କ ପାଖକୁ ନୋଟିସ୍ ଗଲା। ଲାଷ୍ଟକୁ ଆଣିକି କହି ଯେଉଁ କଣ୍ଟେନର ଆଜ୍ଞା ଥୁଆ ହେଇଛି, କଣ୍ଟେନର ନୋଟିସ୍ ଆପଣମାନେ ଦେଖିପାରିବେ, ମରା ହେଇଛି। ମରା ହେଲା ପରେ ଅର୍ଡ଼ର ବି ଆମକୁ ଦେଲେ, ତମର ଆଉ କିଛି ଅସୁବିଧା ହେବନି। ଓକିଲ ବାବୁ ବୁଝେଇ ଦେଲେ। ମାନେ ସମସ୍ତଙ୍କୁ ଆଇଆଇସିକି ଜଣେଇଛୁ, ଆଇଆଇସି କିଛି ବୁଝିଲେନି ବୋଲି କୋର୍ଟ ଆଇଆଇସି କହିଲେ ଆମର ସିଭିଲ୍ ମ୍ୟାଟର କିଛି ମୁଣ୍ଡ ପୁରିବାର ନାହିଁ। ତେଣୁ ମୋତେ କ'ଣ ଡାଇରେକ୍ସନ୍ ହେଇଛି କୋର୍ଟ ତରଫରୁ ଆଜ୍ଞା, ନିଜେ ମାନ୍ୟବର କୋର୍ଟ ଆଇଆଇସିକି ଡାଇରେକ୍ସନ୍ ଦେଲେ, ଆପଣଙ୍କୁ ମୁଁ କପି ଦେଲି ଏବେ। ତେଣୁ ସିଏ ବି ଆଇଆଇସି ବି ତ୍ରିବେଣୀ କମ୍ପାନୀକି ଲେଟର୍ କରିଛନ୍ତି ଯେ ଆମେ ଇମିଡ଼ିଏଟଲି ଷ୍ଟାଟସ୍ କୋ ବଜାଇ ରଖାଯାଉ। ତେଣୁ ସେ କଥା ବି ଆଜ୍ଞା କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି ମଧ୍ୟ। ତେଣୁ ଆମେ ବାରମ୍ବାର ଅଭିଯୋଗ କଲା ପରେ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମ ପିଲା ଛୁଆ ଦେଇକି ଆସି ଆମେ ଆଜ୍ଞା ଆମ ଜାଗା ଉପରେ ବଇଛୁ ଆଉ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।